ରାଜ୍ୟରେ ଆଉ 1497 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 874 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 623। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 283 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 20 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8754କୁ ବୃଦ୍ଧି ପାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡିରୁ 4, କଟକରୁ 3 କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଜଗତସିଂହପୁର, ନୟାଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶ କଥା ଯଦି ଦେଖିବା, ଦେଶରେ ଦୈନିକ କରୋନା ସଂକ୍ରମଣ 1 ଲକ୍ଷ ତଳକୁ ଖସିଛି ଏବଂ ଗତ 24 ଘଣ୍ଟାରେ ଦେଶରେ 83,876 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ହାର 7.25 ପ୍ରତିଶତକୁ ହ୍ରାସ ପାଇଛି। ଅନ୍ୟପକ୍ଷରେ ଦେଶରେ ଦିନକରେ 895 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 5,02,874କୁ ବୃଦ୍ଧି ପାଇଛି। ତେବେ ଆକ୍ଟିଭ କେସ୍ 11,08,938 ଥିବାବେଳେ 4,06,60,202 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଉଭୟ ଦେଶ ଏବଂ ରାଜ୍ୟ ଯଦି ଦୁଇଟି ସ୍ଥାନ କଥା କହିବା, ତାହେଲେ ଧୀରେ ଧୀରେ ବର୍ତ୍ତମାନ ସଂକ୍ରମଣ କମୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେତେଟା ନାହିଁ। ଦେଶ କଥା ଯଦି କହିବା, ଇଏ କୋଉଠି ନା କୋଉଠି ଏକ ଶୁଭ ସଂକେତ ନିଶ୍ଚିତ ଭାବରେ ଯେ ପୁଣି ଆମେ ସ୍ୱାଭାବିକକୁ ଫେରୁଛେ ଏବଂ ଆଗକୁ ପୁଣି ସ୍ଥିତି ସ୍ୱାଭାବିକ ହେବ।
ନିଶ୍ଚିନ୍ତ ଭାବେ ଆମେ ଯଦି ଦେଖିବା ଲାଷ୍ଟ 10 ଦିନ 15 ଦିନ ଯୋଉ ଡାଟା ଅଛି, ଏଟା ବହୁତ ଏନକରେଜିଂ ଅଛି। ଆଉ ଆମେ ଯୋଉ ଥାର୍ଡ ଲହରୀ କଥା କହୁଥିଲେ, ଯୋଉଟା ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ହଉଥିଲା, ମୋଷ୍ଟ ପ୍ରୋବାବଲି ଆମେ ତାର ପୁଣି ତଳକୁ ଖସିବା ଆରମ୍ଭ କରିଛେ। ଆଉ ଯଦିଓ ଏବେ ବି ଟେଷ୍ଟ ପଜିଟିଭିଟି ରେଟ୍ 7% ଅଛି, 8% ଅଛି, ଆଉ ସବୁ କଟକଣା ହଟେଇବା ପାଇଁ ହୁଏତ ଆମକୁ 5% ଟେଷ୍ଟ ପଜିଟିଭିଟି ରେଟ୍ ତଳକୁ ଖସିଲେ ଆମେ ସବୁ କଟକଣା ଧୀରେ ଧୀରେ ହଟେଇ ପାରିବା। ବଟ୍ ନିହାତି ଭାବେ ଯୋଉ ଆଶା ଆଉ ଯୋଉ ଆଶଙ୍କା କରାଯାଉଥିଲା କି ଥାର୍ଡ ଲହରରେ ବି ବହୁତ କ୍ଷୟକ୍ଷତି ହବ, ହସ୍ପିଟାଲରେ ବେଡ୍ ମିଳିବନି, ଅକ୍ସିଜେନ ର ଅଭାବ ଦେଖାଦେଇପାରେ, ମତେ ଲାଗୁଛି କୋଉଠି ନା କୋଉଠି ଥାର୍ଡ ଲହରୀରେ ଆମର ବହୁତ କିଛି କ୍ଷୟକ୍ଷତି ହେଇନି ଆଉ ଥାର୍ଡ ଲହରର ଧୀରେ ଧୀରେ ଆମେ ପାଦଦେଶକୁ ଖସୁଛେ। ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସି ଖବର ଆଟଲିଷ୍ଟ, କାରଣ ଆଗକୁ କଣ ହବ ସେଇଟା ତ ଅଲଗା ଜିନିଷ। ବର୍ତ୍ତମାନ ଯୋଉ ଲୋକଙ୍କ ଭିତରେ ଯୋଉ ଗୋଟେ ଆଶଙ୍କା ଥିଲା ଥାର୍ଡ ୱେଭକୁ ନେଇକି, ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇକି, କୋଉଠି ନା କୋଉଠି ଆମେ ଧୀରେ ଧୀରେ ସହଜ ଆଉ ନର୍ମାଲସି ଅବସ୍ଥାକୁ ଫେରୁଛେ।
ଡକ୍ଟର ପରିଡ଼ା, ଯାହା କୁହାଯାଉଥିଲା କି ପୂର୍ବ ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଅଧିକ ମାତ୍ରାରେ ସଂକ୍ରମିତ କରୁଛି, ଖୁବ୍ ଶୀଘ୍ର ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ମଧ୍ୟ ଚାଲିଥିଲା ଏବଂ ଯାହା ଆକଳନ ମଧ୍ୟ କରାଯାଉଥିଲା ପୂର୍ବରୁ ହିଁ, ବିଶେଷଜ୍ଞମାନେ କହୁଥିଲେ କି ଯେଉଁ ମାତ୍ରାରେ ପିକ୍ରେ ଉପରକୁ ଯିବ, ସେଇଭଳି ଭାବରେ ପିକ୍ରେ ପୁଣି ତଳକୁ ଖସିବ। ଇଏ ତାର ତଳକୁ ଖସିବାର ଇଏ ଅଙ୍କ ଧୀରେ ଧୀରେ ସାମ୍ନାକୁ ଆସୁଛି।
ନିଶ୍ଚିନ୍ତ ଭାବେ ପ୍ରତି ୱେଭ୍ ଆପଣ ଦେଖିବେ, ଯେତେ ଜଲ୍ଦି ସେ ଉଠିଛି ସେତେ ଜଲ୍ଦି ସେ ଖସିଛି, କାରଣ ଏଇଟା ଗୋଟେ ୱେଭ୍ ଭଳିଆ, ଗୋଟେ ତରଙ୍ଗ ଭଳିଆ ତାର ଯଦି ଗ୍ରାଫ ନେବେ ଆପଣ। ତେଣୁ ସେଇ ହିସାବରେ ଦେଖିଲେ ଓମିକ୍ରନ୍ ନିହାତି ଭାବେ ବହୁତ ଲୋକଙ୍କୁ ଆଫେକ୍ଟ କରିଛି। ଆମେ ଦେଖିଛେ ପ୍ରତି ଅଫିସରେ, ପ୍ରତି ଘରେ ଲୋକ କାଶ ଥଣ୍ଡାରେ ଆକ୍ରାନ୍ତ ହେଇଛନ୍ତି। ବହୁତ ଲୋକଙ୍କର ଟେଷ୍ଟିଂ ହେଇଛି, ବହୁତ ଲୋକ ଟେଷ୍ଟିଂ କରିନାହାନ୍ତି, କାରଣ 2-3 ଦିନ ପରେ ଏ ଓମିକ୍ରନ୍ ଭ୍ୟାରିଏଣ୍ଟରୁ ଜ୍ୱର ପଳେଇଛି, ଥଣ୍ଡା କାଶ ପଳେଇଛି। ଡେଲ୍ଟା ଭାଇରସ ଟାଇମରେ ଯେମିତି ହଉଥିଲା କି ବହୁତ ଲୋକଙ୍କର ଚେଷ୍ଟ ଇନଫେକ୍ସନ ହଉଥିଲା, ନିମୋନିଆ ହଉଥିଲା, ସେମାନେ ବାଧ୍ୟ ହେଇକି ଟେଷ୍ଟ କରୁଥିଲେ କି ହସ୍ପିଟାଲ ଯାଉଥିଲେ, ଧରା ପଡୁଥିଲେ। ଏଠି ବହୁତ ଗୁଡେ କେସ୍ ଥାର୍ଡ ୱେଭ୍ ଟାଇମରେ ମୁଁ କହିବି ଆମର ଅନଡିଟେକ୍ଟେଡ ଅଛନ୍ତି, ମାନେ ଯୋଉମାନଙ୍କୁ ହେଇଛି ଭାଇରସ ଆଫେକ୍ସନ କିନ୍ତୁ ସେମାନେ ଟେଷ୍ଟିଂ କରିନାହାନ୍ତି। ସେଥିପାଇଁ ଆମେ ଯୋଉ ସଂଖ୍ୟାରେ ଆମେ କହୁଥିଲେ ଏତେ ସଂଖ୍ୟାରେ କାହିଁକି ବାହାରୁନାହାନ୍ତି ଯଦି ଏତେ ସଂଖ୍ୟାରେ ଆକ୍ରାନ୍ତ କରୁଥିଲା ଓମିକ୍ରନ୍। ନିହାତି ଭାବେ ଆମେ ଯେତିକି ପଜିଟିଭିଟି ଦେଖାଉଛୁ, ଯେତିକି ଆମେ
ଡକ୍ଟର ପରିଡ଼ା, ଯଦି ଆମେ ପୁରା ଦେଶ କଥା କହିବା, ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଉଛି, ଯେହେତୁ ସଂକ୍ରମଣ ସଂଖ୍ୟା କମୁଛି, ଆଜି ଲକ୍ଷେ ତଳକୁ ଆସିଛି, ତେଣୁ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ତା ସହିତ ସ୍କୁଲ ମଧ୍ୟ ପ୍ରାୟତଃ ସବୁ ରାଜ୍ୟରେ ଖୋଲିବା ଆରମ୍ଭ କଲାଣି। ଆଜି ମଧ୍ୟ ସ୍କୁଲ ଖୋଲିବ ଆମ ରାଜ୍ୟରେ। ତେଣୁ ଜାଣିବାକୁ ଚାହିଁବି ଯେ ଅନେକ ପିଲା ଏବେ ଭ୍ୟାକ୍ସିନ୍ ନେଇନାହାନ୍ତି, ଯେହେତୁ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି ପିଲାଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ ସଚେତନତା ବାର୍ତ୍ତା ଦେବେ, ଖାସ କରି ଅଭିଭାବକମାନଙ୍କ ପାଇଁ, ଏବଂ ଭ୍ୟାକ୍ସିନେସନକୁ କେତେ ଦୂର ଅଧିକ ଅଧିକ ଆଗକୁ ନେବା ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ଯଦିଓ ଆମେ ନର୍ମାଲସି ଆଡକୁ ଫେରୁଛେ ବା ସ୍କୁଲ କଲେଜ ଖୋଲୁଛେ, ସମସ୍ତଙ୍କୁ ମନେ ରଖିବାକୁ ପଡିବ ଯେ ଏଇଟା ପୁଣି ଗୋଟେ ସିନାରିଓ ନ ହଉ ଯୋଉଥିରେ କି ଭାଇରସଟା ପୁଣି ଥରେ ରାପିଡଲି ସ୍ପ୍ରେଡ କରି ଆଉ ଗୋଟେ କଣ ମ୍ୟୁଟେସନ ନଉ ଆଉ ତାପରେ ପୁଣି ଆଉ ଗୋଟେ ୱେଭ୍ ଷ୍ଟାର୍ଟ ହଉ। ତ ସେଥିପାଇଁ ଯୋଉ ପିଲାମାନେ ଭ୍ୟାକ୍ସିନ ନେଇନାହାନ୍ତି ପର୍ଟିକୁଲାରଲି ସେମାନଙ୍କ ପାଇଁ ରହିବ, ତାଙ୍କ ଅଭିଭାବକଙ୍କ ପାଇଁ ବି, ଆଉ ଯୋଉ ସ୍କୁଲ ଅଥରିଟି ଯୋଉମାନେ ଅଛନ୍ତି ସେମାନେ ସବୁବେଳେ କେମିତି ପିଲାମାନେ, କାରଣ ପିଲାମାନେ କୋଭିଡ ପ୍ରୋଟୋକଲ ପାଳନ କରିବା କଷ୍ଟ ସୁଓମୋଟୋ, ତେଣୁ ତାଙ୍କୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, କେମିତି କ୍ଲାସରେ ତାଙ୍କୁ ଛାଡ଼ି ଛାଡ଼ି ବସେଇ ପାରିବା। ବହୁତ ଟାଇମ ଦେଖିବା ଯାହାର କାଶ ଥଣ୍ଡା ଅଛି ସେମାନେ କେମିତି ସ୍କୁଲକୁ ନ ଯିବେ।
କାରଣ ଅଭିଭାବକମାନେ ବେଳେବେଳେ ପିଲାକୁ ସ୍କୁଲକୁ ଛାଡ଼ିବା ପାଇଁ ହୁଏତ ସଠିକ ତଥ୍ୟ ନ ଦେଇ ପାରନ୍ତି। ତେଣୁ ଆମର ସ୍କ୍ରିନିଂ ଯୋଉଟା ମେଥଡ ଅଛି, ଯୋଉ ଟେମ୍ପରେଚର ସ୍କ୍ରିନିଂ ହଉ ବା ଯଦି ଶିକ୍ଷକ ଲକ୍ଷ୍ୟ କରୁଛନ୍ତି କୌଣସି ପିଲାକୁ କାଶ ଥଣ୍ଡା ହଉଛି, ତାକୁ କେମିତି ଆମେ ସମସ୍ତଙ୍କୁ ଦୂରେଇକି ରଖିବା ବା କିଛି ଦିନ ପାଇଁ ତାକୁ ଘରେ ରଖିବା, ସେଇଭଳିଆ ପିଲାଙ୍କୁ ସ୍କୁଲ ଛାଡ଼ିବାନି। କାରଣ ଥରେ ଯଦି ପୁଣି ଆମେ ଦେଖିଥିଲେ ଯେମିତି ସ୍କୁଲ ଥରେ ଖୋଲିଲେ ଯଦି ଏଇଟା ପୁଣି ସ୍ପ୍ରେଡର ଗୋଟେ କାରଣ ହୁଏ, ପୁଣି କିଛି ଦିନ ପରେ ଆମକୁ ସବୁ ବନ୍ଦ ବାନ୍ଦ କରିବାକୁ ପଡିବ। ତେଣୁ ଆମକୁ ଭଲ ସ୍ଥିତିରେ ଅଛେ, ସ୍କୁଲ ଖୋଲିବା ନିହାତି ଦରକାର। ଲୋକମାନେ ତାଙ୍କ ନର୍ମାଲ ଅଫିସକୁ ଫେରିବେ, କିନ୍ତୁ କରୋନା ପ୍ରୋଟୋକଲ କେମିତି ପାଳନ ହେଇପାରିବ, ଆକୁ ଆଉ ଆମେ କେମିତି ବଢେଇବାକୁ ଦବାନି, ସେଇଟା।
ବିଲକୁଲ, ତ ସତର୍କ ଏବଂ ସଚେତନ ରହିବା ନିହାତି ଆବଶ୍ୟକତା ରହିଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ପଜିଟିଭ କେସେସ୍ ମଧ୍ୟ କମୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବ। ଆମକୁ ଅଧିକରୁ ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ଭ୍ୟାକ୍ସିନେସନକୁ ଆହୁରି ଜୋରଦାର କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।